ଘରେ ମଜା ନିଅନ୍ତୁ ହୋଟେଲ ଭଳି ବଟର ପନିରର ଟେଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୌସୁମୀ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ମଲାଇ ପନିର ମସଲା। ଏହା କରିବା ବହୁତ ସହଜ ଆଉ ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ଆମେ ତିଆରି କରିନେବା ମଲାଇ ପନିର ମସଲା। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ବଡ଼ ଟମାଟୋ ଏଇଭଳି ଭାବେ ରଫଲି ଭାବେ କାଟି ନେଇଛି। ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଛେ, ତେଣୁ ମୁଁ ଟିକେ ବଡ଼ ସାଇଜ୍ରେ କାଟି ଦେଇଛି। ସେଥିରେ ଆବଶ୍ୟକ ଅନୁସାରେ କାଜୁ, କାଜୁ ନଥିଲେ ଆପଣ ବାଦାମ ଦେଇପାରିବେ। ସେଥିରେ ଦୁଇଟି କଞ୍ଚା ଲଙ୍କା ଆଉ ଟିକେ ଅଦା ଦେଇ ଆମେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଆମର ପେଷ୍ଟ ତିଆରି ହେଇଯାଇଛି। ତାକୁ ଆମେ ଫ୍ରାଇଂ ପ୍ୟାନ୍ ଦେଇ ଦୁଇଟି ତେଜପତ୍ର ଆଉ ଆମର ଡାଲଚିନି, ଦୁଇଟି ଗୁଜୁରାତି, ଆପଣ ଚାହିଁଲେ ସେଥିରେ ଫୁଟଣ ପାଇଁ ଜିରା ମଧ୍ୟ ଆଡ଼୍ କରିପାରିବେ। ତାକୁ ଟିକେ ଭଲ ଭାବେ ଭାଜି ନେବା। ମୁଁ ଏଇଠି ପିଆଜ ଦେଉଛି। ପିଆଜ ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ଚାହିଁଲେ ପିଆଜକୁ ସ୍କିପ୍ କରିପାରିବେ। ତାପରେ ଆମେ ଦେବା ଆମର କରିଥିବା ପେଷ୍ଟକୁ। ଆପଣ ଯଦି ପୂଜା ବ୍ରତ ପାଇଁ କରୁଥିବେ, ତାହେଲେ ପିଆଜକୁ ସ୍କିପ୍ କରିପାରିବେ। କେବଳ ଫୁଟଣ ଦେଇ ଆମେ ବନେଇଥିବା ପେଷ୍ଟକୁ ଦେଇପାରିବା। ଆମେ କାଜୁ ଦେଇଥିବାରୁ ଆମର ତରକାରୀଟି ବାଇଣ୍ଡିଂର କାମ କରେ, ବହୁତ ବହଳିଆ ମଧ୍ୟ ଦେଖାଯାଏ। ଏଇ ଆଇଟମ୍ଟି ଟିକେ ଗ୍ରେଭି ରହିଲେ ଭଲ ଲାଗେ। ଏହାକୁ ରୁଟି କିମ୍ବା ଭାତ ସାଙ୍ଗରେ ଖାଇଲେ ଭଲ ଲାଗେ। ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ କରିବା ପାଇଁ। ଏହା ବହୁତ ସହଜ ଓ ଶୀଘ୍ର ମଧ୍ୟ ହୋଇଯାଏ। ଆପଣଙ୍କ ଘରକୁ ଗେଷ୍ଟ ଆସିଲେ ଝଟପଟ ବନେଇ କରନ୍ତୁ ମଲାଇ ପନିର ମସଲା। କମେଣ୍ଟ ବକ୍ସରେ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆମେ ଟିକେ ତାକୁ ଘୋଡ଼ାଇ ନେବା। ଆମେ ମଝିରେ ମଝିରେ ତାକୁ ଟିକେ ଚଲାଇବା, ନହେଲେ ତଳ ଆଡ଼ୁ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଆମର ଏଠି ମସଲା ପ୍ରସ୍ତୁତ ହୋଇଯାଇଛି। ତେଲ ପୁରା ଛାଡ଼ିଗଲାଣି। କେତେ ସୁନ୍ଦର ଦେଖାଯାଉଛି ଆମର ମସଲା। ଘରେ ଏହାକୁ ନିଶ୍ଚୟ ବନାଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେ ଏବେ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇନେବା। ତାକୁ ଭଲ ଭାବେ ଘାଣ୍ଟି ଦେବା। ଏଇଠି ମୁଁ ଫ୍ରେଶ୍ କ୍ରିମ୍ ନେଇଛି। ଆମେ ମାର୍କେଟରୁ କିଣିପାରିନି, ଆମେ ଯେଉଁ ଘରେ ଆମେ କ୍ଷୀର ମାରୁଛେ, ତା'ର 2 ଦିନର ସର ମୁଁ ରଖିଥିଲି। ସେଥିପାଇଁ ତାର ନାଁ ଆମେ ଦେଇଛେ ମଲାଇ ପନିର। ମଲାଇର ଅର୍ଥ ହେଉଛି ସର। ଆମେ କ୍ଷୀରର ସରକୁ, 2 ଦିନର ସର ମୁଁ ଫ୍ରିଜରେ ରଖିଦେଇଥିଲି, ସେଇ ସରକୁ ମୁଁ ଏଇଠି ଦେଉଛି। ସର ଦେବା ମାତ୍ରେ ଦେଖନ୍ତୁ କେମିତି ପାଣିଆ ହୋଇ ଆସିଲା ଆମର ଗ୍ରେଭିଟା। ସର ଦେଲେ ବହୁତ ଟେଷ୍ଟ ଆସିଥାଏ। ଆମେ ସେଇଟା ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ଘାଣ୍ଟି ନେବା। ଆମେ କଞ୍ଚା ଲଙ୍କା ଦେଇ ବାଟିଥିଲେ, ସେଥିପାଇଁ ଲଙ୍କାର ଟିକେ ଧ୍ୟାନ ଦେବେ। ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତାକୁ ଭଲ ଭାବେ ମିକ୍ସ କରିନେବା। କାଟି ରଖିଥିବା ପନିରକୁ ସେଥିରେ ଆଡ଼୍ କରିନେବା। ମୁଁ ଏଇ ଛୋଟ ଛୋଟ ସାଇଜ୍ ଭାବେ କାଟିଛି, ଆପଣ ଚାହିଁଲେ ଯେଉଁ ବି ସେପ୍ ଦେଇପାରିବେ ପନିରର। ଆକୁ କଞ୍ଚାରେ ପକାଇଲେ ଆର ଫ୍ଲେଭର୍ ଅଧିକ ଭଲ ଆସିଥାଏ, ଖାଇବାକୁ ଟେଷ୍ଟ ଭଲ ରଖିଥାଏ ଆଉ ଟିକେ ମୁଲାୟମ ବି ରହିଥାଏ ପନିର। ଆମେ କିଛି ତେଲ ଆଡ଼୍ କରି ନେଉଛେ। ଏ ଆଇଟମ୍ଟି ଗ୍ରେଭି ଟିକେ କମ୍ ରହିଲେ ଭଲ ଲାଗେ। ତାକୁ ଟିକେ ଅବଜର୍ଭ ହେବା ପାଇଁ ଘୋଡ଼ାଇ ନେବା। ଦେଖନ୍ତୁ, ଆମର ଏବେ ତିଆରି ହୋଇଯାଇଛି ମଲାଇ ପନିର ମସଲା। ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ବାଟିଥିଲେ, ସେଥିରେ ଟିକେ ପାଣି ଦେଇ ନେବା ଗ୍ରେଭି କରିବା ପାଇଁ।
ଆବଶ୍ୟକ ଅନୁସାରେ ଆପଣ ପାଣି ନେବେ। ତାକୁ ଘୋଡ଼େଇ ନେବା। ଦେଖିବା ଆମର ହୋଇଗଲାଣି କି ନାହିଁ ମଲାଇ ପନିର ମସଲା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଟିକେ ମିକ୍ସ କରିନେବା। ପନିର ଗୁଡ଼ିକ ବହୁତ ସଫ୍ଟ ହୋଇଛି। ଆମ ଶେଷରେ ଟିକେ କସ୍ତୁରୀ ମେଥିକୁ ଭଲ ଭାବେ ଦଳି ତା ଉପରେ ପକାଇ ନେବା। କସ୍ତୁରୀ ମେଥି ଦେଲେ ବହୁତ ଫ୍ଲେଭର୍ ଆସିଥାଏ ଭଲ। ଆପଣ ଚାହିଁଲେ କସ୍ତୁରୀ ମେଥି ନ ଦେଇ ଧନିଆ ପତ୍ର ବି ଦେଇପାରିବେ। ତାକୁ ପୁଣି ଘୋଡ଼େଇ ନେବା। ଆରେ ହଁ, ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ କମେଣ୍ଟରେ ନିଶ୍ଚୟ କମେଣ୍ଟ ଦେବେ।